ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ ମୋ ତରଫରୁ ଆଉ ଆମ ଫ୍ୟାମିଲି ତରଫରୁ, ମାନେ ବୋଥ୍ ଫ୍ୟାମିଲି, ହାପି ରଜ। ଆଉ ମୋର ଆଜିର ଏଇଟା ରଜର ନୂଆ ଡ୍ରେସ୍। ଟାଇମ୍ ଆସିକି ହେଲାଣି 11ଟା ହେଇଗଲାଣି। ମୁଁ ଭିଡ଼ିଓ ଷ୍ଟାର୍ଟ କରିବି କରିବି ବୋଲି ଭାବୁଥିଲି ଆଜି, ବଟ୍ ଟିକେ ଲେଟ୍ ହେଇଗଲା, ଚଳିବ। ବାକି ଆମ ଘରେ କେହି ସେମିତି ରଜବତୀ ନାହାନ୍ତି ଆଉ, ମାନେ ଜଣେ ହିଁ ଅଛି, ମୋ ସାନ ଭଉଣୀ, ବଟ୍ ସେଇଟା ନାହିଁ ଯେହେତୁ ତା ଜବ୍ ପାଇଁ ସେ ବାହାରେ ଭୁବନେଶ୍ୱରରେ, ସେ ଆଉ ଘରକୁ ବି ଆସିନି। ଆଉ ଆମେ ଘରେ କେବଳ ମୋ ମାଉସୀଙ୍କର ଗୋଟେ ଝିଅ ଅଛି, ମୁଁ ଆଉ ଝିଅ। ତ ଝିଅକୁ ମୁଁ ଆଜି ପିନ୍ଧେଇଛି ଡ୍ରେସ୍ ଫ୍ରେସ୍। ବାକି ତାର ଆଜି ରଜ ନୁହଁ, କାହିଁକିନା ତାକୁ 1 ଇୟର୍ କମ୍ପ୍ଲିଟ୍ ହେଇନି, ସୋ ସେ ସେମିତିକା ପିନ୍ଧିବନି ଆକର୍ଡ଼ିଂ ଟୁ ଓଡ଼ିଶା, କାହିଁକିନା କୋରିଆରେ ତ ସେମିତି କିଛି ନାହିଁ, ବଟ୍ ଓଡ଼ିଶାରେ ଯେହେତୁ ନିୟମ ଏମିତିକା ଥାଏ, ତ ସେଥିପାଇଁ ମୁଁ ଆଉ ବି ପିନ୍ଧେଇଲିନି। କାଲି ରାତିଠାରୁ ତାକୁ ପିନ୍ଧା ହେଇଥିଲା ଡ୍ରେସ୍ଟା, ଆଜି ଖାଲି ସେ ଯାହା ଗଳେଇଛି। ଆଉ ମୁଁ ତା ରଜ ଲୁକ୍ ଦେଖାଉଛି, ଦେଖନ୍ତୁ। ଶ୍ୟା ଆଇଗୋ ଆଇଗୋ ଇପଦା। ସିଏ ଆମର ଚୁଡ଼ି ପିନ୍ଧିଛି ଏଇଠି ଛମ୍ ଛମ୍। ତାକୁ ବେଶୀ କିଛି ପିନ୍ଧା ହେଇନି ଯେହେତୁ ସେ ଇରିଟେଟ୍ ହେଉଛି ପୁରା। ସକାଳୁ ରାଣୀ ଆମର ସଜବାଜ ହେଇକି ବସିଛନ୍ତି, ଅଳତା ବି ଟିକେ ଲଗେଇଛି। ଆମନୁ ଠିଆଲ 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 ଓଇଗୋ। ଅଳତା ଟିକେ ଲଗେଇକି ତା ଅଜା ଆଈ ସବୁ ଡ୍ରେସ୍ ପତ୍ର ସବୁ ନେଇକି ଆସିଛନ୍ତି ତାର। ଆଉ ଏଇଠି ସବୁ ଅଳତା ଲଗା ହେଇଛି ମାମୁନୁର। ଆମର ରଜ କରିଛି ମାମା। ମାମୁନୁ, ହାପି ରଜ। କାକୁଁ କାକୁଁ ହାପି ରଜ। କୁମ୍ ସେ ମାରିକା ହାଞ୍ଚି ବେଇସ ଓଇଗୋ ସିଆ। ସେ ଯେ ଆକ୍ଚୁଆଲି କିଛି ଜାଣିପାରୁନଥିବ ଏବେ ନା। ମୋ ମାମୁନୁ କୁଙ୍କୁମ ବି ଏଇଠି ଲଗେଇଛି, ଚୁଡ଼ି ବି ପିନ୍ଧିଛି, ଆଉ କିଛି ପିନ୍ଧିନି ବେଶୀ ଏକ୍ସଟ୍ରା, ଆଉ କିଛି ପିନ୍ଧା ହେଇନି ସିଆ। ତ ସିଆର ରଜ ଲୁକ୍ କିଛି ଏଇଭଳିଆ ଦେଖିବାକୁ। ଫାର୍ଷ୍ଟ ଟାଇମ୍ ସେ ଚୁଡ଼ି ଲଗେଇଛି। ଆକ୍ଚୁଆଲି ସିଏ ଏଠି ଆସି ଗୁରୁଣ୍ଡିଲାଣି ଜାଣିଲି, ମାନେ ଆଗରୁ ଯାହା ପେଟେଇକି ଗୋଟେ କଇଁଚ ଭଳିଆ ଦୌଡ଼ୁଥିଲା, କିନ୍ତୁ ଏବେ ଗୁରୁଣ୍ଡା ଗୁରୁଣ୍ଡା କଲାଣି। କିଏ ଶନିଛି ଏ? କିଏ ଶନିଛି? କିଏ ସେ ୟପୁନ ବେବି? ସିଏ ପୁରା ଇଣ୍ଡିଆନ୍ ଲୁକ୍ରେ ଆଜି। ମୁଁ ତାକୁ ବେଶୀ କୁଙ୍କୁମ ବଗେରା କିଛି ଲଗେଇଲିନି, କ'ଣ ପାଇଁ ନା ତାର ଫାର୍ଷ୍ଟ ଟାଇମ୍ ଏସବୁ ଜିନିଷ। ଆଗରୁ ଗୋଟେ ଥର କହୁଥିଲି, ଯେଉଁ କଳା ଗୋଟେ ଥର ଲଗେଇଥିଲେ ତାର ଇନଫେକ୍ସନ୍ ହେଲା, କିନ୍ତୁ ଏଥରକ ମୁଁ ତାକୁ ଷ୍ଟିକର ଲଗେଇଛି, ଯେଉଁ ଟିକିଲି, ସେଥିରେ ବି ଡର ଲାଗୁଛି, କିନ୍ତୁ ଦେଖିବା କ'ଣ ହେଉଛି, ଟିକେ ମ୍ୟାନେଜ୍ ପାଇଁ ଆଉ ହେଲା। ଦେଖ ଦେଖ ଦେଖ, ସେ କିନ୍ତୁ ହେଉଛି ଏଠି। ଏ କାହାକୁ ମୁଣ୍ଡିଆ ମାରୁଛୁ ନୁ? ତ ସେଥିପାଇଁ ବେଶୀ କିଛି କୁଙ୍କୁମ ବଗେରା ଲଗେଇନି, ଟିକେ ଟିକେ ଯାହା ସଜବାଜ ହେଇଛି ମାମୁନୁ। ଆଉ ବାକି ରଜରେ ଆପଣଙ୍କର ସବୁ କ'ଣ ପ୍ଲାନିଂ ଅଛି? ମୋର ସେମିତି କିଛି, ମୁଁ ବହୁତ ସାରା ପ୍ଲାନିଂ କରିଥିଲି 2-3 ଦିନ ଆଗରୁ, ବଟ୍ ସଡ଼ନଲି କିଛି ପ୍ରୋବ୍ଲେମ୍ ହେଲା, ତ ସବୁ ଜିନିଷ ମାନେ ହୋଟେଲ ଫୋଟେଲ ବି ବୁକ୍ ହେଇଥିଲା, ତ ସେଗୁଡ଼ାକୁ ସବୁ ମୋତେ କ୍ୟାନସଲ୍ କରିବା ପାଇଁ ପଡ଼ିଲା। ଆଉ ଏବେ ତ ଆମେ ଘରେ ଅଛୁ, ବାକି ଜଣା ନାହିଁ, ଯଦି ଆଉ କିଛି ସମୟ ପରେ ଇଚ୍ଛା ହେବ କୁଆଡ଼େ ଗୋଟେ ବୁଲିବା ପାଇଁ ଯିବା ପାଇଁ କି କିଛି, ତାହେଲେ ସଡ଼ନ୍ କିନା ପଳେଇବୁ। ଆରେ, ଏସିଟା ଲାଗିଛି, ସେ କବାଟଟା ବନ୍ଦ କର। ତ ସେଇଆ ହେଉଛି ନା ଅଛି। ଆଉ ରଜରେ ପୋଡ଼ପିଠା ହେରିକା କରିଛୁ, ମାନେ କାଲି ଆକ୍ଚୁଆଲି ମୁଁ ପୋଡ଼ପିଠା ବନେଇଥିଲି ଇନଷ୍ଟାଣ୍ଟ ବାଲା ହେଲା, ଯେଉଁଟାକି ସୁଜିରେ ବନା ହେଇଥିଲା। ଅଥେଣ୍ଟିକ୍ ପୋଡ଼ପିଠା ତ ହେଇପାରୁନି ଇଭେନ୍ ଆମେ ଗାଁରେ, କିନ୍ତୁ ଚୁଲି ଆଉ କାହାର ନାହିଁ, ତ ସେଥିପାଇଁ ହେଇପାରୁନି। ଯାହା ସବୁ ପ୍ରେସର୍ କୁକର୍ରେ ଗ୍ୟାସ୍ରେ ପୋଡ଼ପିଠାଟା ହେଇଥିଲା। ତ ଦେଖିବା କେମିତି କ'ଣ ଲାଗୁଛି। ମୁଁ ଏପର୍ଯ୍ୟନ୍ତ ଖାଇନି, 11ଟା ବାଜିଲାଣି, ମୋତେ ଭୋକ ପ୍ରବଳ, କିଛି ଖାଇବାକୁ ନାହିଁ। ଚାଲ ମୁଁ ଖାଇବା ଆଗ। ପୁଣି ବାବା ଆଜି ଚୁନା ମାଛ ନେଇକି ଆସିଛନ୍ତି, ପଖାଳଟି ମାଡ଼ ହେବ। ଚୁନା ମାଛ ଭଜା, ପଖାଳ ଭାତ, ନାଇଁ କି? କୋରିଆରେ ମୋତେ ଚୁନା ମାଛ ମିଳେନି, ତ ମୁଁ ଏଠି ଆସିଲା ମାନେ ମୁଁ ଯେଉଁଦିନ ଆସିଥିଲି ସେଦିନ ବି ଖାଇଥିଲି, ଆଉ ନା ନା ତା ପରଦିନ ଖାଇଥିଲି ନା କ'ଣ। ମାମା ଏଠି ମୋର ଭାଜୁଛି। ବଢ଼ିଆ ହେଇଛି, ପୁରା ପୋଡ଼ ପୋଡ଼ ହେଇକି ଭଜା ହେଇଛି। ଏପଟେ ବି ଅଟନୁକ ଅଛି। ମାମା, ଇଏ କ'ଣ ଛୋଟିଆ ପ୍ରେସରରେ? ଆଉ ପୋଡ଼ ପିଠା କୋଉଠି ରଖିଛୁ? କାହିଁ ତ ଟିକେ ପୋଡ଼ି ଯାଇଛି ବେଶୀ। ସିଆନୁ, ତୁ ପିଠା ଖାଇବୁ? ସିଆକୁ ଆକ୍ଚୁଆଲି ମୁଁ ଲୁଣ ଚିନି କିଛି ଦେଇନି ନା, ତ ସେଥିପାଇଁ ଡର ଲାଗୁଛି ତାକୁ ଦେବା ପାଇଁ। ଏଥିରେ ଗୁଡ଼ ପଡ଼ୁଛି। ଟିକେ ଖାଇବ? ଏ ଜିଭ ମାରୁଛି, ଟିକେ ଖାଉନୁ। 괜찮아। ଓ।
ଭଲ ଲାଗୁଛି? ହୁଁ ଉଁ, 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 ଉଁ। ମାମୁଁ, ତୁ ସେତିକି ଖା, ଆଉ ଖାଇବୁ? ସିଏ ଆଉ କୋଉଠି ରହୁନି ପୁରା, ମାନେ ଘର ଯାକ ବୁଲି ବୁଲିକି କୋଉଠି ପଶିଯାଇଥିବ, ଆମେ ତାକୁ ଖାଲି ଖୋଜୁଥିବୁ। ନାଇଁ ମ, ନାକରେ ପଶିଯିବ, ମୁଁ ଦେଖିକି ତାକୁ ଖାଉଛି ନା। ଆଜି ହେଉଛି ଲାଷ୍ଟ ରଜ, କିନ୍ତୁ ମୁଁ ସିଆକୁ ନେଇକି ଯାଉଛି ହସ୍ପିଟାଲ। ତା ମୁଣ୍ଡରେ ଦେଖିପାରୁଛନ୍ତି, ସେଠି ଗୋଟେ ପର୍ପଲ୍ କଲର୍ ଏମିତିକା ହେଇଯାଇଛି ଚିହ୍ନ। ମାନେ 2-3 ଦିନ ତଳେ ସେ ଗୋଟେ ଥର ସୋଫାରେ ପଡ଼ିଯାଇଥିଲା। ତ ମୁଁ ଏମିତି ଆଇସ୍ ପ୍ୟାକ୍ ହେରିକା ସବୁ ଲଗେଇକି ଛାଡ଼ି ଦେଇଥିଲି। ମୁଁ ଭାବିଲି କି ଠିକ୍ ହେଇଯିବ ବୋଲି, ମେଡ଼ିସିନ ବି ଲଗେଇଥିଲି। ବଟ୍ ଆଜି ଦେଖିଲା ବେଳକୁ ବେଶୀ ଜଣାପଡ଼ିଲା। ତାପରେ ଫୁଲାଟା ବି କମିନି। ତ ମୁଁ କହିଲି କି ନାଇଁ, ଚାଲ ହସ୍ପିଟାଲ ନେଇକି ଯିବା। ଆଉ ତାପରେ ସେକେଣ୍ଡ ଜିନିଷ ହେଉଛି ତା ଫେସ୍ ପୁରା ଇନଫେକ୍ସନ୍ ହେଇଛି। ମାନେ କ୍ୟାମେରାରେ ଠିକ୍ସେ ଜଣାପଡ଼ୁନି, ବଟ୍ ଏମିତି ଟଚ୍ କଲେ ଜଣାପଡ଼ୁଛି ପୁରା ରଫ୍ ହେଇଯାଇଛି। ମାନେ ତା ବଡି ଠାରୁ ତା ସ୍କିନ୍ ବେଶୀ ରଫ୍। ତ ଜିଓନ୍ ମୋତେ ଆଜି ସକାଳୁ ବହୁତ କହିଲେ କି ନାଇଁ, ତୁମେ ଯାହା ବି ହେଉଛି ନା କାହିଁକି, ତୁମେ ହସ୍ପିଟାଲ ନେଇକି ଯାଅ। ତ ଏଇନା ଆମେ ଯାଉଛୁ ତାକୁ ନେଇକି। ତ ସାଙ୍ଗମାନେ, ଏଇନା ହସ୍ପିଟାଲରୁ ଆସିଲୁ, ମାନେ ହେଇଗଲାଣି ଘଣ୍ଟେ 2 ଘଣ୍ଟା। ଆଉ ସେମିତି ତ କିଛି ବେଶୀ ଇନଫେକ୍ସନ୍ ହେଇନି, ବଟ୍ ଷ୍ଟିଲ୍ ଟିକେ ଟିକେ ହେଇଯାଇଛି। ଆଉ ସେ ଯେଉଁ ପଡ଼ିଥିଲା, ଡକ୍ଟର କହିଲେ କି ଏମିତିକା ଛୋଟ ଛୁଆ ପଡ଼େ। ମୁଁ ବି ସେଥିପାଇଁ ହିଁ ବେଶୀ ଧ୍ୟାନ ଦେଇନଥିଲି କି ହଁ, ଠିକ୍ ଠିକ୍ ଅଛି, ଭଲ ହେଇଯିବ। ବଟ୍ ଯେତେବେଳେ ସେଟା ଏମିତିକା ପୁରା ଆସିଗଲା, ପର୍ପଲ୍ କଲର୍ ହେଇଗଲା ନା, ମୋତେ ଟିକେ ଡର ଲାଗିଲା। ତାପରେ ଫୁଲଟା ବି ଭିତରେ ଏମିତି ଲାଗିଲା କି ଅଛି ବୋଲି, ସେଥିପାଇଁ ହିଁ ତାକୁ ନେଇକି ଗଲି। ଫାଷ୍ଟ ରଜ ବହୁତ ଭଲ ଗଲା, ବଟ୍ ଲାଷ୍ଟ ରଜ ଟିକେ ମେଡ଼ିକାଲରେ ପଳେଇଲା। ତ ଛାଡ଼, ଛୋଟ ଛୁଆ ସେମିତିକା ହୁଏ। ବାକି ଆଉ କ'ଣ, ଏବେ ତ ଟାଇମ୍ ଆସିକି ହେଇଗଲାଣି 7:30, 8ଟା ପାଖାପାଖି। ଆଉ ସେମିତି କିଛି ଆମ ଘର ଭିତରେ ଆଉ ସେଲିବ୍ରେସନ୍ ନାହିଁ, କାହିଁକିନା ଜେଜା ଘରକୁ ଯିଏ ପଳେଇଲେଣି ଅଲରେଡ଼ି। ବାକି ଦିଦି ହେରିକା ବି ଆମେ କେହି ଏକାଠି ହେଇନଥିଲୁ। ତାଙ୍କ ଝିଅଙ୍କର ବି ଦେହ ଖରାପ ଅଛି, ମାନେ ମୋ ଦିଦିଙ୍କ ଝିଅର ବି ଦେହ ଖରାପ ଅଛି। ସୋ ଟିକେ ରଜଟା ଏପଟ ସେପଟ ହେଇଗଲା ଓଡ଼ିଶାରେ। ଷ୍ଟିଲ୍ ଆମେ ଏନ୍ଜୟ କରୁଛୁ, ହେଲା, ଏନ୍ଜୟ କରୁଛୁ। ଆଉ ସମସ୍ତେ ପଚାରୁଥିଲେ କି ଜିଓନଙ୍କର ରିଆକ୍ସନ୍ କ'ଣ ରହିଲା, ତାଙ୍କ ଜେଜେବାପା ଜେଜେମାଙ୍କ ରିଆକ୍ସନ୍ କ'ଣ ରହିଲା ସିଆକୁ ଏମିତିକା ଓଡ଼ିଆ ଲୁକ୍ରେ ଦେଖିକି। ସତ କହିବି, ତାଙ୍କ ରିଆକ୍ସନ୍ ବହୁତ ହି ମାନେ ସରପ୍ରାଇଜ୍ ଥିଲା। ଭିଡ଼ିଓ କଲ୍ରେ ମୁଁ ଫାଷ୍ଟ ଦେଖେଇଥିଲି ମୋ ଶାଶୁ ମାଆଙ୍କୁ, ତ ସିଏ ମାଉସୀ ଶାଶୁମାନଙ୍କ ସହିତ ସବୁ ଥିଲେ। ତ ସିଏ ଏତେ ଖୁସି, ମୋତେ କହିଲେ କି ମୋନା, ତୁ ଜଲ୍ଦି ମୋତେ ଫଟୋ ପଠା, ଫଟୋ ପଠା। ମୁଁ ସେଠୁ ଆମ ଗ୍ରୁପ୍ ଟକ୍ରେ ମାନେ ଫଟୋ ସବୁ ସେୟାର କଲି, ସିଏ ପୁରା ଚାରିଆଡ଼େ ପଠେଇ ଦେଇଛନ୍ତି, ହେଲା। ତ ତାପରେ ଜିଓନ୍ ତ ପୁରା ଆଁ କରିକି ଏମିତିକା ରହିଲେ କି ଏତେ ମସ୍ତ ଦେଖାହେଉଛି, ଏତେ ସୁନ୍ଦର ଦେଖାହେଉଛି। ଜିଓନ୍ ଆକ୍ଚୁଆଲି ଜାଣିଛନ୍ତି ଆମର ଏମିତିକା ଯେଉଁ ବ୍ଲାକ୍ ବିନ୍ଦି ଲଗାନ୍ତି କି କାଜଲ ଲଗାନ୍ତି, କଳା ଲଗାନ୍ତି, ଜାଣିଛନ୍ତି। କିନ୍ତୁ ମୁଁ କେବେ ଲଗେଇନଥିଲି, କାହିଁକିନା ମୋ ପାଖରେ ସେମିତି କିଛି ନଥିଲା। ମୋର ସବୁ କେମିକାଲ ବେସ୍ର ଥିଲା। ତ ଗୋଟେ ଥର ମୁଁ ଟ୍ରାଏ ବି କରିଥିଲି, କହୁଥିଲି ଇନଫେକ୍ସନ୍ ହେଇଯାଇଥିଲା ବୋଲି ତାର। ଆଉ ତାର ଏମିତି ବି ବହୁତ ସେନ୍ସିଟିଭ୍ ସ୍କିନ୍ ତାର, ମାନେ ଟିକେ କିଛି ଲଗେଇଲା ମାନେ ସଡ଼ନଲି ପୁରା ଇଚିନେସ୍ ହେଇକି ରେଡ଼୍ ପଡ଼ିଯିବ। ତ ସେଥିପାଇଁ ମୁଁ କିଛି ଟ୍ରାଏ ବି କରେନି, କାହିଁକିନା ଛୋଟ ଛୁଆ, କିଛି ପ୍ରୋବ୍ଲେମ୍ ହେବ ଆଉ ସେଇଥିପାଇଁ। ବାକି ଏଥରକ ମୁଁ କରିଛି, କିନ୍ତୁ ହୋପ୍ ମାନେ ଭଗବାନଙ୍କ ଦୟାରୁ କିଛି ହେଇନି। ତ ସେୟା ହେଉଛି କଥା। ଆଟଲିଷ୍ଟ ମୋ ପାଖରେ ଦୁଇ ତିନିଟା ଫଟୋ ତ ରହିଲା, ମେମୋରି କିଛି ରହିଲା ସିଆର ଫାଷ୍ଟ ରଜର, ପୁଣି ମାମୁଁ ଘରେ। ତ ବହୁତ ବଡ଼ ଖୁସି ଆମ ପାଇଁ। ତ ଗୋଟେ ସେଲିବ୍ରେସନ୍ ହେଇଗଲା ସେ ଫାଷ୍ଟ ରଜ ଦିନ। ଆଣ୍ଡ ଫାଷ୍ଟ ରଜଟା ବହୁତ ହି ବଢ଼ିଆ ଯାଇଛି। ଛାଡ଼ନ୍ତୁ, ଆପଣମାନଙ୍କ ରଜ ସବୁ କେମିତି କ'ଣ ସେଲିବ୍ରେଟ୍ ହେଲା, ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ଆଉ ବର୍ଷା ତ ଏବେ ଯେଉଁ ଭଳିଆ ରେଟ୍ରେ ହେଉଛି, ମାନେ ଗାଳୁଛି ପକେଇକି ଏପଟେ, ଚାରିଆଡ଼େ ବି ଏବେ ହେଉଛି। ମୁଁ ଆଜି ଭୁବନେଶ୍ୱରରୁ ଆସିଲା ବେଳକୁ ବି ସେମିତିକା ଉଠେଇଥିଲା ଜୋରେ, ବାକି ହେଇନଥିଲା। ଏବେ ବହୁତ ବର୍ଷା ହେଇଛି, ମାନେ ଗାଁରେ ବହୁତ ବର୍ଷା ହେଇଛି, ସେଥିପାଇଁ ଟିକେ ଥଣ୍ଡା ଲାଗୁଛି ଆଗ ଅପେକ୍ଷା। ଏବେ ଟିକେ ଥଣ୍ଡା ତ କମିଛି। ଦେଖିବା କୁଆଡ଼େ ଗୋଟେ କ'ଣ ଟ୍ରିପ୍ ପକେଇବା ପୁଣି, ମାନେ ଯେତିକି ଦିନ ଅଛି। ଆଉ ଗୋଟେ ଗୁଡ଼୍ ନ୍ୟୁଜ୍ ହେଉଛି, ଜିଓନ୍ ଆସିବେ, ଓଡ଼ିଶା ଆସିବେ। ବାକି ଏଇନା ନୁହଁ, ଅଛି ଟାଇମ୍ ଆହୁରି, ବଟ୍ ଆସିବେ। ସମସ୍ତେ ବହୁତ କନଫ୍ୟୁଜ୍ ହେଉଥିଲେ କି ତମେ ଏମିତିକା କହୁଛ, ଯେଉଁ ସେଲିବ୍ରେସନ୍ର ଭିଡ଼ିଓ, ଆନିଭର୍ସରୀ ସେଲିବ୍ରେସନ୍ ଭିଡ଼ିଓଟା ଦେଖିକି କହିଲେ ତାମାନେ ଓଡ଼ିଶା ଆସିବେ ଜିଓନ୍ ବାବୁ। ମାନେ ମୁଁ ଗୋଟେ କହିଥିଲି ତ ଜିଓନ୍ ଆସିଲା ପରେ ଭଲସେ ହେବ, ସେଥିପାଇଁ ହଁ, ଜିଓନ୍ ଆସିବେ, ବଟ୍ ଏବେ ନାହିଁ, ଆମେ ଏଇନେ ଟିକେ ଅଛୁ, ପରେ ଆସିବେ। ଆଉ ତ ସେୟା ହେଉଛି କଥା। ସିଆରିର ଦେହ ବହୁତ ଜଲ୍ଦି ଭଲ ହେଇଯାଉ। ମାନେ ଏଇ ଯେଉଁ ସ୍କିନ୍ ଫିନ୍ ଗୁଡ଼ାକ ପୁରା ଏଗୁଡ଼ାକ ରେଡ଼ନେସ୍ ହେଇକି ପୁରା ମାନେ ଏତେ ରଫ୍ ହେଇଯାଇଛି ତା ସ୍କିନ୍, ଆଉ କୁହନ୍ତୁନି। ସେଇଟା ହେଉଛି ଖାଲି ମେଡ଼ିସିନ ଫେଡ଼ିସିନ ଲଗେଇକି। ତାପରେ ଏପଟେ ମଶା ମଶାଙ୍କର ଉପଦ୍ରବ କମ୍ ନାହିଁ। ତ ତାକୁ କାମୁଡ଼ି ଦେଲା ମାନେ ସେ ଇନଫେକ୍ସନ୍ ହେଇଯାଉଛି, ତା ବଡି ଯାକ ବି ସେମିତି ହେଇଯାଇଛି। ତ ସେଇ ଦୁଇଟା ଜିନିଷ ମୋତେ ଟିକେ ଧ୍ୟାନ ଦେବା ପାଇଁ ପଡ଼ିବ। କେତେ ବି ଜଗିବ ଯେ, ଗାଁ ଏରିଆରେ ତ ଯାହାହେଲେ ବି ରହିବେ, ଆଉ ଷ୍ଟିଲ୍ ଗୋଟେ ଗୋଟେ ଅଛନ୍ତି କାମୁଡ଼ି ଦେଇଛନ୍ତି ଯେଉଁ, ସେମିତିକା ହେଇଯାଇଛି। ଆଉ ତ ଏହା ହେଉଛି କଥା, ଆଉ କିଛି ନାହିଁ। ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ସିଆର ରଜ ଲୁକ୍ରେ। ତ ସିଆ ତରଫରୁ, ସେ ତ କିଛି କହିପାରିବନି, ସିଆ ତରଫରୁ ମୁଁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ ଜଣାଉଛି। ଆଉ କ'ଣ, ଆଉ କିଛି ନାହିଁ। ସମସ୍ତଙ୍କୁ ଲାଷ୍ଟ ହାପି ରଜ ହେଲା, ଲାଷ୍ଟ ହାପି ରଜ। ହୋପ୍ ଆପଣଙ୍କର ସବୁ ରଜଟା ବହୁତ ଭଲରେ କଟିଥିବ। ଆମର ତ ଏମିତି କଟିଲା, ଆଉ କ'ଣ। ଚାଲନ୍ତୁ, ଏ ଭିଡ଼ିଓକୁ ଏଇଠି ରଖିଲି। ଭିଡ଼ିଓ ବେଶୀ ଆସିପାରୁନି ଯେହେତୁ ଗାଁରେ ନେଟୱାର୍କ ଇସ୍ୟୁ ରହୁଛି, ପ୍ଲସ୍ ମୁଁ ଟିକେ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରୁଛି। ଆଉ ଖାସ୍ କରିକି ନେଟୱାର୍କ ଯେଉଁ ଇସ୍ୟୁ ରହୁଛି, ସେଥିପାଇଁ ହିଁ ବେଶୀ ଭିଡ଼ିଓ ଆଣିବା ପାଇଁ ଇଚ୍ଛା ହେଉନି। ମାନେ ମୁଁ ସୁଟିଂ କରୁଥିବି, ଏଡ଼ିଟିଂ କରୁଥିବି, କିନ୍ତୁ ନେଟୱାର୍କ ନଥିବ, ତ ଅପଲୋଡ଼ କରିପାରିବିନି, ଲାଭ କ'ଣ? ଖାଲି ଷ୍ଟୋରେଜ୍ ଫୁଲ୍ କରିବା କଥା, ଆଉ କିଛି ନାହିଁ। ସୋ ସେଥିପାଇଁ ହିଁ ପ୍ରୋବ୍ଲେମ୍ ହେଉଛି। ତଥାପି ମୁଁ ଟ୍ରାଏ କରୁଛି ଗୋଟେ ଗୋଟେ ଏମିତି ଅଚାନକ ଆସିକି ମୁହଁ ଦେଖେଇ ଦେବା ପାଇଁକି। ତ ସେୟା ହେଉଛି କଥା। ଚାଲନ୍ତୁ, ରଖିଲେ ଏ ଭିଡ଼ିଓକୁ, ଆଉ କେତେବେଳେ ପୁଣି ଦେଖାହେବ। ଆଉ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ୱାନ୍ ସେକେଣ୍ଡ ହାପି ରଜ।